Hello everyone, welcome back to Sharp Learner. ତ ପିଲାମାନେ, ପ୍ରିଭିୟସ୍ ପାର୍ଟରେ ଆମେ 1 ନମ୍ବରରୁ 8 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଥିଲେ। ଏହି ଭିଡ଼ିଓରେ ଆମେ ଏକ ସାମ୍ପଲ୍ ପେପରର 9 ନମ୍ବର ପ୍ରଶ୍ନ ଠାରୁ ଆମେ ଆଲୋଚନା କରିବା। ତ ନିହାତି ରୂପେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବ। ଦେଖ, 9 ନମ୍ବର ପ୍ରଶ୍ନ ଦେଲା ପୃକ୍ତ ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ ଅର୍ଥ ହେଉଛି ପିଲାମାନେ ହାଇଡ୍ରୋଜେନ୍ ୱିଥ୍ କାର୍ବନ। ପୃକ୍ତ ହାଇଡ୍ରୋକାର୍ବନ। ତ ପୃକ୍ତ ହାଇଡ୍ରୋକାର୍ବନର ଅସମ୍ପୂର୍ଣ୍ଣ ଦହନ ଯଦି କରାହେବ, ମିନ୍ସ କମ୍ପ୍ଲିଟଲି ଯଦି ଜଳା ନଯିବ, ତ ସେଥିରୁ କେଉଁ ରଙ୍ଗର ଧୂଆଁ ସୃଷ୍ଟି ହେବ? ହଳଦିଆ ରଙ୍ଗର ନା ନୀଳ ରଙ୍ଗର ନା କଳା ରଙ୍ଗର ନା ଲାଲ ରଙ୍ଗର? ତ କେଉଁ ରଙ୍ଗର ଧୂଆଁ ସୃଷ୍ଟି ହେବ? ଆନ୍ସର କର ସମସ୍ତେ। ତ ପିଲାମାନେ, ଏଠାରେ ଏକ କଳା ରଙ୍ଗର ଗୋଟେ ଧୂଆଁ ସୃଷ୍ଟି ହେବ। ବୁଝିପାରୁଛ ପିଲାମାନେ? ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ହୀରାରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ କେତୋଟି କାର୍ବନ ପରମାଣୁ ସହ ସଂଯୁକ୍ତ ହୋଇଥାଏ? ହୀରାରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ କେତୋଟି କାର୍ବନ ପରମାଣୁ ସହ ସଂଯୁକ୍ତ ହୋଇଥାଏ? ଦୁଇଟି ନା ତିନୋଟି ନା ଚାରୋଟି ନା ଛଅଟି? ଆନ୍ସର କ'ଣ ଆସିବ ପିଲାମାନେ? ଏହାର ଆନ୍ସର ଆସିବ ଚାରୋଟି। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନଲିଖିତ ପଦାର୍ଥ ମଧ୍ୟରୁ କେଉଁଟି ସବୁଠାରୁ ଶକ୍ତ ଅଟେ? ଶକ୍ତର ମିନ୍ସ ପୁରା ଦୃଢ଼ ଅଟେ। ଗ୍ରାଫାଇଟ୍ ନା ହୀରା ନା ଫୁଲେରିନ୍ ନା କାଠ ଅଙ୍ଗାର? ତ କେଉଁଟା ଶକ୍ତ ଅଟେ? ଗ୍ରାଫାଇଟ୍ ନା ହୀରା ନା ଫୁଲେରିନ୍ ନା କାଠ ଅଙ୍ଗାର? ଆନ୍ସର ଆସିବ ପିଲାମାନେ ଅପସନ୍ ବି ହୀରା। କାର୍ବନ ମୌଳିକଟିର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? କାର୍ବନ ମୌଳିକଟିର, ଓକେ, ତ କାର୍ବନ ମୌଳିକଟିର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ? ଆନ୍ସର ହେବ ପିଲାମାନେ ଚାରୋଟି। ଓକେ, କାହିଁକିନା କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6, ତ ଦୁଇଟା ତାପରେ ଚାରିଟା। କିନ୍ତୁ ବାହ୍ୟତମ ଅକ୍ଟେଟ୍ ନିୟମ ଅନୁଯାୟୀ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିବା କଥା, କିନ୍ତୁ ଅଛି ତ ଏଠି କେତୋଟି ନା ଚାରୋଟି ଅଛି, ନାଇଁ କି? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏକ ଜଳୀୟ ଦ୍ରବଣ ନାଲି ଲିଟମସ୍ ଦ୍ରବଣକୁ ନୀଳ କରେ। ଓକେ, ଗୋଟେ ଜଳୀୟ ଦ୍ରବଣ ଅଛି ଯିଏକି ନାଲିକୁ ନୀଳ କରୁଛି। ଦେଖ, ନାଲିକୁ ଯେ ନୀଳ କରୁଛି ମିନ୍ସ ସେଇଟା ହେଇଥିବ କ୍ଷାରୀୟ। ତ ନିମ୍ନରୁ କେଉଁ ଦ୍ରବଣକୁ ଅଧିକ ପରିମାଣରେ ଯଦି ଆମେ ଏଥିରେ ମିଶାଇଲେ ପରିବର୍ତ୍ତନଟା ବିପରୀତ ହେବ? ମିନ୍ସ ନୀଳଟା ଲାଲ ହେଇଯିବ, ମିନ୍ସ କ୍ଷାରକଟା ଅମ୍ଳ ହେଇଯିବ। ତ ବେକିଂ ପାଉଡ଼ର ନା ଚୂନ ନା ଏମୋନିୟମ୍ ନା ହାଇଡ୍ରୋକ୍ଲୋରିକ୍ ଅମ୍ଳ? ଦେଖ, ମୁଁ ଆଉଥରେ କହୁଛି, ନୀଳଟାକୁ ଯଦି ସେ ନାଲି କରୁଛି, ଓକେ ସରି, ନାଲିକୁ ଯଦି ସେ ନୀଳ କରୁଛି, ମିନ୍ସ ଯେଉଁ ଦ୍ରବଣଟା ଥିବ ସେଟାର ମାନେ ସେଇଟା ଥିବ ଗୋଟେ କ୍ଷାରକଟା ଥିବ। କିନ୍ତୁ ଆମକୁ ସେ କହିଲେ ଯେ ନୀଳକୁ ନାଲି କରିବାର ଅଛି, ତ ନା ତାହେଲେ ଆମକୁ କ'ଣ ତିଆରି କରିବାକୁ ପଡ଼ିବ? ନା ଆମକୁ ତିଆରି କରିବାକୁ ପଡ଼ିବ ଅମ୍ଳ ତିଆରି କରିବାକୁ ପଡ଼ିବ। ଯଦି ଅମ୍ଳ ତିଆରି କରିବାର ଅଛି ତେବେ କ୍ଷାରକରେ କ'ଣ ମିଶାଇଲେ ଅମ୍ଳ ହେବ? ନା ଅମ୍ଳ ମିଶାଇଲେ ହିଁ ଅମ୍ଳ ହେବ। ତ ଦେଖ, ବେକିଂ ପାଉଡ଼ର, ଚୂନ, ଏମୋନିୟମ୍ ଆଉ ହାଇଡ୍ରୋକ୍ଲୋରିକ୍ ଅମ୍ଳ, ଆ ଭିତରୁ ଅମ୍ଳ କିଏ? ହାଇଡ୍ରୋକ୍ଲୋରିକ୍ ଅମ୍ଳ ହେଉଛି ଅମ୍ଳ। ତେଣୁ ଯଦି ଆମେ ହାଇଡ୍ରୋକ୍ଲୋରିକ୍ ଅମ୍ଳକୁ ସେଠାରେ ମିଶାଇବା ସେଟା ହେଇଯିବ ଅମ୍ଳ, ଆଉ ଅଟୋମେଟିକ୍ ସେ ନୀଳକୁ ଲାଲ ଲିଟମସ୍ ପେପରରେ ପରିଣତ କରିବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ପଦାର୍ଥର ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ମିଳେ? କେଉଁ ପଦାର୍ଥର ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ମିଳେ? ବ୍ଲିଚିଂ ପାଉଡ଼ର ନା ବ୍ରାଇନ୍ ନା ଧୋଇବା ସୋଡ଼ା ନା ଖାଇବା ସୋଡ଼ା? କ'ଣ ଆନ୍ସର ଆସିବ? କେଉଁ ପଦାର୍ଥର ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ମିଳେ? ବ୍ଲିଚିଂ ପାଉଡ଼ର ନା ବ୍ରାଇନ୍ ନା ଧୋଇବା ସୋଡ଼ା ନା ଖାଇବା ସୋଡ଼ା? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ବି ବ୍ରାଇନ୍। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ସୋଡ଼ିୟମ କାର୍ବୋନେଟ୍କୁ କେଉଁ ଶିଳ୍ପରେ ବ୍ୟବହାର କରାଯାଏ ନାହିଁ? ସୋଡ଼ିୟମ କାର୍ବୋନେଟ୍କୁ କେଉଁ ଶିଳ୍ପରେ ବ୍ୟବହାର କରାଯାଏ ନାହିଁ? କାଚ ଶିଳ୍ପରେ ନା ସାବୁନ ଶିଳ୍ପରେ ନା କାଗଜ ଶିଳ୍ପରେ ନା ସିମେଣ୍ଟ ଶିଳ୍ପରେ? ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି ସିମେଣ୍ଟ ଶିଳ୍ପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅମ୍ଳ ଫେନଲଫଥାଲିନ୍କୁ କେଉଁ ରଙ୍ଗ କରେ?
ଅମ୍ଳକୁ ଯେତେବେଳେ ଫେନୋଫ୍ଥାଲିନରେ ମିଶାଇବା ତ ଆର ରଙ୍ଗ କ'ଣ ହୁଏ? ପିଲାମାନେ, ଏହା ରଙ୍ଗ ହୁଏ ଲାଲ ନା ନୀଳ ନା ବର୍ଣ୍ଣହୀନ ନା ହଳଦିଆ? ପିଲାମାନେ, ଏହାର ଆନ୍ସର୍ ଆସିବ ଅପସନ୍ ସି, ବର୍ଣ୍ଣହୀନ ହୋଇଯାଏ। ନେକ୍ସଟ କ୍ୱେଶ୍ଚିନ୍, ସୋଡ଼ିୟମ୍ କାର୍ବୋନେଟ୍ରେ ଲଘୁ ଲବଣାମ୍ଳ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ସୋଡ଼ିୟମ୍ କାର୍ବୋନେଟ୍ରେ ଲଘୁ ଲବଣାମ୍ଳ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଅମ୍ଳଜାନ ଗ୍ୟାସ୍ ନା ଓଜୋନ ଗ୍ୟାସ୍ ନା ଅଙ୍ଗାରକାମ୍ଳ ଗ୍ୟାସ୍ ନା କ୍ଲୋରିନ୍ ଗ୍ୟାସ୍? ଆନ୍ସର୍ କ'ଣ ଆସିବ? କମେଣ୍ଟ କର ପିଲାମାନେ। ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୁଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ୟାଲସିୟମ୍ କାର୍ବୋନେଟ୍ର ରୂପ ଅଟେ? କ୍ୟାଲସିୟମ୍ କାର୍ବୋନେଟ୍ ଚୂନପଥର ନା ଚକ୍ ନା ମାର୍ବଲ ନା ଏ ସବୁଯାକ? ତ ପିଲାମାନେ, ଏଠାରେ ଆନ୍ସର୍ ଆସିବ ଅପସନ୍ ସି ନାହିଁ, ଅପସନ୍ ଡି ଆସିବ। ଏ ଚୂନପଥର, ଚକ୍ ଆଉ ମାର୍ବଲ ଏ ସବୁଯାକ ହେଉଛି ପିଲାମାନେ କ୍ୟାଲସିୟମ୍ କାର୍ବୋନେଟ୍ର ଗୋଟେ ଗୋଟେ ରୂପ। ନେକ୍ସଟ ଦେଖ ଆସିଲା, ଟୁଥପେଷ୍ଟ ଗୁଡ଼ିକ ସାଧାରଣତଃ କ'ଣ ଅଟନ୍ତି? ଯେଉଁ ଟୁଥପେଷ୍ଟ ଗୁଡ଼ିକ ଅଛି ସେଗୁଡ଼ିକ ସାଧାରଣତଃ କ'ଣ ଅଟନ୍ତି? ଅମ୍ଳୀୟ ନା କ୍ଷାରୀୟ ନା ଲବଣ ନା ଉଭୟ କ୍ଷାରୀୟ ଓ ଲବଣ? କ'ଣ ଆନ୍ସର୍ ଆସିବ ଭାବ ଟିକେ। ଟୁଥପେଷ୍ଟ ଗୁଡ଼ିକ ସାଧାରଣତଃ କ'ଣ ଅଟନ୍ତି? ଆନ୍ସର୍ ଆସିବ ପିଲାମାନେ, ଏଗୁଡ଼ିକ ଲବଣ ଅଟନ୍ତି। ନାଇଁ ପିଲାମାନେ, ଏଇଟା ହେବ କ୍ଷାରୀୟ। ଓକେ, କାହିଁକି ଜାଣିଛ ନା? ଦେଖ, ଆମେ ଯେଉଁ ଖାଦ୍ୟ ଖାଇଥାଉଛୁ ମୁଖ୍ୟତଃ ସେଥିରେ ବ୍ୟାକ୍ଟେରିଆ କିଛି ସୃଷ୍ଟି ହେଉଛି ଆମ ଦାନ୍ତରେ, ଯେଉଁଗୁଡ଼ିକ କି ଅମ୍ଳ ବାହାର କରନ୍ତି। ତ ଆମେ ଯଦି କ୍ଷାରୀୟ ପଦାର୍ଥ ଖାଇବା ବା ଘଷିବା ସେଥିରେ ବୋଇଲେ ଅମ୍ଳ କ୍ଷାରକ ମିଶିକି ପ୍ରଶମିତ ହେଇଯିବ ଆଉ ଅମ୍ଳର ସେ ନିଜ ଗୁଣ ହରାଇଦେବ। ତ ସେଥିପାଇଁ ନିହାତି ଭାବେ ଟୁଥପେଷ୍ଟ ଗୁଡ଼ିକ କ୍ଷାରୀୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ଗ୍ରାମ ସୁନାରୁ ପ୍ରାୟ କେତେ ଦୈର୍ଘ୍ୟର ତାର ଟଣା ଯାଇପାରିବ? 10 ଗ୍ରାମ ସୁନାରୁ ମନେ ରଖ 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଆମେ ତାର ଟାଣିପାରୁଛେ। ତ 10 ଗ୍ରାମ ସୁନାରୁ ନିହାତି ରୂପେ ଆମେ 20 କିଲୋମିଟର ଦୈର୍ଘ୍ୟର ତାର ଟାଣିପାରିବା। କେଉଁ ଧାତୁ ପିଣ୍ଡରୁ ଧାତୁ ପାଇବା ସହଜ ଅଟେ? ସଲଫାଇଡ଼ରୁ ନା ଅକ୍ସାଇଡ଼ରୁ ନା କାର୍ବୋନେଟ୍ରୁ ନା ନାଇଟ୍ରେଟ୍ରୁ? ତ କେଉଁ ଧାତୁ ପିଣ୍ଡରୁ ଧାତୁ ପାଇବା ସହଜ ଅଟେ? ଆନ୍ସର ହେବ ପିଲାମାନେ ଅପସନ୍ ବି, ଅକ୍ସାଇଡ୍ ଧାତୁ ପିଣ୍ଡରୁ ଧାତୁ ପାଇବା ସହଜ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୁକ୍ତ ଅବସ୍ଥାରେ ମିଳେ ନାହିଁ? କେଉଁଟା ମୁକ୍ତ ଅବସ୍ଥାରେ ମିଳେ ନାହିଁ, ପୁରା ଫ୍ରିଲି ମିଳିବ ନାହିଁ? ସୁନା, ରୂପା, ପ୍ଲାଟିନମ୍, ଲୁହା। କେଉଁଟା ମୁକ୍ତ ଅବସ୍ଥାରେ ମିଳେ ନାହିଁ? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ଡି, ଲୁହା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ସଲଫାଇଡ୍ ଧାତୁପିଣ୍ଡକୁ ଅକ୍ସାଇଡ୍ କରିବା ପାଇଁ କେଉଁ ପ୍ରଣାଳୀ ଅବଲମ୍ବନ କରାଯାଏ? ସଲଫାଇଡ୍ ଧାତୁପିଣ୍ଡକୁ ଅକ୍ସାଇଡ୍ କରିବା ପାଇଁ କେଉଁ ପ୍ରଣାଳୀ ଅବଲମ୍ବନ କରାଯାଏ? କାଲସିନେସନ୍, ରୋଷ୍ଟିଂ, ଜାରଣ ଆଉ ବିଜାରଣ। ତା ଭିତରୁ କେଉଁଟା ହେବ ଆନ୍ସର୍? ଆନ୍ସର୍ ହେବ ପିଲାମାନେ option B, roasting. Next question, ସୀମିତ ପରିମାଣ ବାୟୁରେ ଧାତୁପିଣ୍ଡକୁ ଉତ୍ତପ୍ତ କରିବାକୁ କ'ଣ କୁହାଯାଏ? ସୀମିତ ପରିମାଣ ବାୟୁରେ ଧାତୁପିଣ୍ଡକୁ ଗରମ କରିବାକୁ ଆମେ କ'ଣ କହିବା? ରୋଷ୍ଟିଂ କହିବା ନା କାଲସିନେସନ୍ କହିବା ନା ଜାରଣ କହିବା ନା ବିଜାରଣ କହିବା? କ'ଣ କହିବା? ତାକୁ ଆମେ କହିବା ପିଲାମାନେ ଅପସନ୍ ବି, କାଲସିନେସନ୍ ବୋଲି ଆମେ କହିବା। ବୈଦ୍ୟୁତିକ ଶୋଧନରେ କେଉଁଟିକୁ ଏନୋଡ୍ ରୂପେ ନିଆଯାଏ? ବୈଦ୍ୟୁତିକ ଶୋଧନରେ କାହାକୁ ଏନୋଡ୍ ରୂପେ ଆମେ ନେବା? ଅଶୋଧିତ ଧାତୁକୁ ନା ବିଶୁଦ୍ଧ ଧାତୁକୁ ନା ଧାତୁ ପିଣ୍ଡକୁ, ନା ବିଶୁଦ୍ଧ ଅଧାତୁକୁ? କାହାକୁ ନେବା? ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ, ଅଶୋଧିତ ଧାତୁକୁ ଆମେ ନେବା। ଓକେ, ତ ପିଲାମାନେ ଏଇ ଭିଡ଼ିଓରେ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ 26 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ତ ପିଲାମାନେ ଭିଡ଼ିଓଟି କେମିତି ଲାଗିଲା ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଯଦି ଭଲ ଲାଗିଛି ନିହାତି ରୂପେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କର, ସେୟାର କର, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କର। ଓକେ ପିଲାମାନେ, ଧନ୍ୟବାଦ।